আমরা ট্রেনেই এসেছি, জানি না তো আজকে বন্ধ আছে।
ଓଡ଼ିଶା ବନ୍ଦ ଜାଣିନଥିଲେ?
না।
କେମିତି ହଇରାଣ ହେଲ ସକାଳୁ?
ବହୁତ ହଇରାଣ ହଉଛି।
କଣ କାମ ଥିଲା? କଣ
କାମ ଗୋଟେ କମ୍ପାନୀର ଟ୍ରେନିଂ ଅଛି।
ହଁ, କହିବ ସେଇଆ ଗୋଟେ ଭଲ ଭାବରେ। କମ୍ପାନୀ ଟ୍ରେନିଂ ଥିଲା ଭବାନୀପାଟଣା। ସକାଳୁ ମୋର ହଇରାଣ ଭିତରେ ଆଜି ପହଞ୍ଚି ଓଡ଼ିଶା ବନ୍ଦ ଦେଇଥିଲେ ଯେ ଜାଣିଥିଲି, କିନ୍ତୁ ଭାଇ, ତମ ନାଁ କଣ?
ମୋ ନାଁ ରଘୁନାଥ ପଟେଲ।
କୋଉଠୁ ଆସିଲେ?
ଭବାନୀପାଟଣାରୁ ଆସିଛି।
କଣ କେମିତି ଆପଣ ଜାଣିନଥିଲେ ଆଜି ଓଡ଼ିଶା ବନ୍ଦ?
ଜାଣିଥିଲି, କିନ୍ତୁ ହେଇଯିବ ସକାଳ ବେଳଟା ଛାଡ଼ିଦେବେ ବୋଧେ, 9ଟା ଭିତରେ, 9ଟା ପରେ ଷ୍ଟ୍ରାଇକ୍ କରିବେ ବୋଲି ଜାଣିଥିଲି। କିନ୍ତୁ ଯାହା ହେଲେ କାମଟା ଅଛି ନା, ଯିବାକୁ ପଡ଼ିବ।
କଣ କାମ ଅଛି?
ଟ୍ରେନିଂ ଅଛି ତ।
କୋଉଠି?
କମ୍ପାନୀ ଟ୍ରେନିଂ ଅଛି।
କମ୍ପାନୀ କଣ ଆଜି ଥିଲା?
ହଁ, ଆଜି ଅଛି।
ଆସିଲେ କେମିତି ହଇରାଣ ହେଇକି?
ଟ୍ରେନରେ ଆସିଛି, ହଇରାଣ ହେଇକି ଆସିଛି।
ଟ୍ରେନରେ ଗାଡ଼ି?
ହଁ, ବହୁତ ହଇରାଣ ହଉଛି ଏମିତି, ମାନେ ଏ ଲାଗି ଲାଗି ହେଲା ଡ୍ରାଇଭର ଷ୍ଟ୍ରାଇକ୍, ଏ ଷ୍ଟ୍ରାଇକ୍ ହେଇକି ଲୋକ ହଇରାଣ ହେଇଯାଉଛନ୍ତି ହେଲା।
ବଡ଼ କଷ୍ଟ ଭିତରେ ଆସିଛନ୍ତି।
ହଁ।
ଆଉ କୁଆଡ଼େ କେତେ ବାଟ ଯିବେ ପୁଣି? ଯିବେ କେମିତି?
ମୁଁ ଯିବି ଏ ପାଖରେ।
କେତେ ବାଟ ଯିବେ?
ଏ ପାଖକୁ ଯିବି, ହଁ।
କେମିତି ଯିବେ, ଅଟୋ ନା କଣ କେମିତି?
ହଁ, ଆଣି ଆସିବ ଜଣେ।
ଠିକ ଅଛି। ଭାଇ, ଆପଣଙ୍କ ନାଁ କଣ?
ମୋ ନାଁ ରିଷିତ ପାଣିଗ୍ରାହୀ।
କୋଉଠୁ ଆସିଛନ୍ତି?
ମୁଁ କଳାହାଣ୍ଡିରୁ ଆସିଛି, ଭବାନୀପାଟଣା।
ପୁରା ବ୍ୟାଗ୍ ଫ୍ୟାଗ୍ କାନ୍ଧେଇଛନ୍ତି, ଆଗରେ ପଛରେ ହାତରେ ଧରିଛନ୍ତି ବ୍ୟାଗ୍। ଇଏ ଜାଣିନଥିଲେ ଆଜି ଓଡ଼ିଶା ବନ୍ଦ, ତା ଭିତରେ ଆପଣ ଆସିଛନ୍ତି?
ନାଇଁ, ଆଜି ଓଡ଼ିଶା ବନ୍ଦ ମୁଁ ଜାଣିଛି, ହେଲେ କାଲି ମୋର ଇଣ୍ଟରଭ୍ୟୁ ଅଛି, ସେଥିପାଇଁ ମୁଁ ଆଗୁଆ ଆସିଛି ଆଡଭାନ୍ସ।
କି ଇଣ୍ଟରଭ୍ୟୁ ଅଛି କେମିତି?
ମୋର ଏସବିଆଇ ର ଇଣ୍ଟରଭ୍ୟୁ ଅଛି।
କେମିତି ପୁଣି ଯିବେ ଏମିତି ହଇରାଣ ଭିତରେ କେମିତି ଆସିଲେ?
ଅଟୋ ଫଟୋ ବସ୍ ତ କିଛି ଚାଲୁନି, ମୁଁ ବହୁତ ଅସୁବିଧାରେ ଅଛି।
ପୁଣି ଆସିଲେ କେମିତି?
ମୁଁ ଟ୍ରେନରେ ଆସିଲି।
ଟ୍ରେନ୍ ଚାଲୁଥିଲା?
ହଁ, ଟ୍ରେନ୍ ଚାଲୁଥିଲା। କାଲି ଆସିଲି, କାଲି ଚାଲୁଥିଲା, ହେଲେ ବହୁତ ଅସୁବିଧା ହଉଛି।
ଏ ସକାଳୁ ସକାଳୁ ଆସି ପହଞ୍ଚିଗଲେ?
ହଁ, ସକାଳୁ ସକାଳୁ ଆସି ପହଞ୍ଚିଲି।
ତ ବର୍ତ୍ତମାନ ଆପଣ କଣ ଦେଖୁଛନ୍ତି ସିଚୁଏସନ? ଯିବେ କେମିତି, ରହିବେ କେମିତି?
ଯିବାର ତ କିଛି ବ୍ୟବସ୍ଥା ହେଇପାରୁନି, ମୁଁ ବହୁତ ଅସୁବିଧାରେ ରହିଯାଇଛି।
ଆଉ କଣ ଖାଲି ଆପଣ ଏକା ନା ବହୁତ ଲୋକ?
ନାଇଁ, ବହୁତ ଲୋକ ଅଛନ୍ତି ଏମିତି, ମୁଁ ଜଣେ ବୋଲି ନାଇଁ, ଆଉ ବହୁତ ଜଣ ଅଛନ୍ତି ଏମିତି ଅସୁବିଧାରେ ଅଛନ୍ତି।
କେମିତି କଣ ଯିବେ ଏଠୁ ପୁଣି ଅଟୋ ହରିକା ନା କଣ କେମିତି ଯିବାର?
ହଁ, ମୁଁ ଅଟୋର ବ୍ୟବସ୍ଥା କରୁଛି, ଅଟୋ ହେଲେ ଯିବି ଆଉ।
ଅଟୋ ଛାଡୁଛନ୍ତି?
ଅଟୋ ତ ଛାଡୁନାହାନ୍ତି, ବାଇଚାନ୍ସ ଗୋଟେ ଦିଟା ଯାଉଛି। ଅଟୋ ବ୍ୟବସ୍ଥା ହେଲେ ମୁଁ ଯିବି ଆଉ।
ଏସବିଆଇରେ କଣ ଅଛି? ହଁ, বৌদি, কি নাম তোমার বলো?
আমার সন্ধ্যা বিশ্বাস।
বাড়ি কোথায়?
বাড়ি আমাদের নদিয়া জেলায়, কলকাতা।
কি করে আসছিলে?
আমরা ট্রেনেই এসেছি, জানি না তো আজকে বন্ধ আছে।
ଓଡ଼ିଶା ବନ୍ଦ ଜାଣିନଥିଲେ?
না।
কি করে ଯିବେ ପୁଣି?
এই অটোতে যাব, দেখবো কোথায় চলছে কি বাসে।
ହାତରେ କୁନି ପିଲା ବି ଅଛି।
হ্যাঁ।
ଛୋଟ ପିଲାକୁ ନେଇ କେମିତି ହଇରାଣ ହେଇକି ଆସୁଛନ୍ତି?
হয়রান তো ଏବେ ହଉଛି।
ଯିବେ କେମିତି କରି?
ଏ ବାସରେ ଯିବ ନାଇଁ ଅଟୋରେ।
ବସ୍ ବି ଯାଉନି?
ଯାଉନି, ହଁ, ଦେଖିବ।
କୋଉଠିକି ଯିବେ, କୋଉଠିକି?
ହଁ, ମଞ୍ଚେଶ୍ୱର।
ମଞ୍ଚେଶ୍ୱର। ରିଲେସନ ଘର?
ହଁ, ନାଇଁ, ସେ ରହୁছে।
ରହୁଛନ୍ତି?
ଜବ୍ କରୁছে ତ।